ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ବାପା, ମୁଁ ସବୁ ଜାଣିପାରୁଛି ବାପା। ଆପଣ ପରିସ୍ଥିତିରେ ପଡ଼ି ଛାତି ଉପରେ ପଥର ରଖି ଘରକୁ ବନ୍ଧା ପକାଇବାକୁ ଯାଉଛନ୍ତି। ଆପଣ ଭିତରେ ଭିତରେ ଆଜି ବହୁତ କଷ୍ଟ ପାଉଛନ୍ତି। ଏସବୁ ମୋରି ପାଇଁ ହେଇଛି। ମୁଁ ଆଜି ଆପଣଙ୍କୁ କଥା ଦଉଛି, ଯେପର୍ଯ୍ୟନ୍ତ ଏଇ ଘରକୁ ବନ୍ଧକ ମୁକ୍ତ ନ କରିଛି ସେ ପର୍ଯ୍ୟନ୍ତ ମୋ ମନକୁ ଆଉ କୌଣସି ଚିନ୍ତା ଆସିବନି କି ମୋ କାମରେ ଆଉ କୌଣସି କାମ ଗୁରୁତ୍ୱପୂର୍ଣ୍ଣ ହେବନି।
କେମିତି ରେ ମା, କେମିତି ଏ ଘରକୁ ବନ୍ଧକ ମୁକ୍ତ କରିବ?
ବାପା, ଆପଣ ପରା କହିଥିଲେ ଯିଏ ଆଜି ଜିତିଛି ସେ କାଲି ହାରିଛି, ଯିଏ ଆଜି ହାରିଛି ସେ କାଲି ଜିତିବ। ମୁଁ କ'ଣ ଚେଷ୍ଟା କଲେ ଜିତି ପାରିବିନି ବାପା? ହଁ ବାପା, ଆପଣଙ୍କର କଥା ମୋ ମନ ଭିତରର ବିଶ୍ୱାସକୁ ଆହୁରି ଦୃଢ଼ କରିଛି। ମୁଁ ପୁଣି ଥରେ ଅଫିସ ଯିବି, ୱାର୍କର୍ସମାନଙ୍କୁ ବୁଝେଇବି, ଦରକାର ପଡ଼ିଲେ ତାଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଯାହା ଦରକାର ପଡ଼ିବ ସେୟା କରିବି। ଆମ ବିଜନେସକୁ ପୁଣି ଥରେ ବଞ୍ଚେଇବାକୁ ଚେଷ୍ଟା କରିବି।
ମାରେ, ମୁଁ ତମ ପାଇଁ କେବେ କିଛି ବି ଦେଇପାରିନି, ତଥାପି ତମେ ମୋ ପାଇଁ କେତେ ମାନସିକ କଷ୍ଟ ସହୁଛ। ତମକୁ ଏ ଘରର ବୋହୂର ସମ୍ମାନ ଦେବା ପାଇଁ ଦୀର୍ଘ 8 ବର୍ଷ ସମୟ ନେଇଗଲି, ତଥାପି ତମେ ଏ ଘର ପାଇଁ, ମୋ ପାଇଁ କେତେ କଷ୍ଟ ସହୁଛ। ମୋ ଜ୍ୱାଇଁ ଆଉ ପୁଅମାନେ, କ'ଣ ନ କରିଛି ମୁଁ ସେମାନଙ୍କ ପାଇଁ, କ'ଣ ନ ଦେଇଛି ମୁଁ ସେମାନଙ୍କୁ। ହେଲେ ସେମାନେ ମଣିଷ ନ ହୋଇ ଗୋଟାଏ ଗୋଟାଏ ବିଷଧର ସାପ ପାଲଟି ଗଲେ। ଯିଏ ସେମାନଙ୍କୁ କ୍ଷୀର ପିଆଇଲା, ସେମାନେ ତାକୁ ହିଁ ଆଘାତ ଦେଲେ, ଚୋଟ ମାରିଲେ। ଆଉ ତମେ, ଯୋଉ ହାତ ତମକୁ ଆଘାତ ଦେଲା, କାଳେ ସେ ହାତକୁ କଷ୍ଟ ହଉଥିବ ଭାବି ତମେ ସେଇ ହାତକୁ ଆଉଁସି ଦେଲ।
ନାଇଁ ବାପା, କାନ୍ଦନ୍ତୁନି, ମୁଁ ସବୁ ସହିପାରିବି, ହେଲେ ଆପଣଙ୍କ ଆଖିରେ ଲୁହ କେବେ ବି ସହିପାରିବିନି ବାପା, କେବେ ବି ସହିପାରିବିନି।
ଏସବୁ ଶିଖାର ଚାଲ ନୁହେଁ ତ? ମତେ ତ ଲାଗୁଛି ଘର ବନ୍ଧା ପକେଇବା ପାଇଁ ଶ୍ୱଶୁର ମହାଶୟଙ୍କୁ ଏହି ମତେଇଛି। ବାବୁ ସତ୍ୟ, ବେଳ ହୁ ସାବଧାନ, ନହେଲେ ଇଏ କୋଉଦିନ ତୋ ଚେର ବି କାଟିଦବ।
ମୋର ଚେର କାଟିବା ଏତେ ସହଜ ନୁହେଁ ଶିଖା। ସାବିତ୍ରୀରୁ ସୂର୍ପଣଖା ହେବାକୁ ମୋତେ ଜମା ବେଶୀ ସମୟ ଲାଗିବନି। ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ବର୍ବାଦ କରିବି।
ମୋତେ ବ୍ଲାକମେଲ୍ କରି ମୋ ଶ୍ରୁତିକୁ ମୋଠୁ ଦୂରେଇ ଦେଲା। ଏବେ ବାପାଙ୍କୁ ଶିଖେଇ ଆମ ଘର ବନ୍ଧା ପକାଇବାକୁ ବାହାରିଛି।
କିଏ କାହାକୁ କ'ଣ ଶିଖଉଛି ଶିଖ, I don't care. ମୋତେ କେମିତି ସେ ଭିତରୁ ବାହାରି ମୋ ନିଜର ଗୋଟେ ସେପାରେଟ୍ ବିଜନେସ୍ କରିବା ପାଇଁ ଚାନ୍ସ ମିଳିଯାଉ।
ତାପରେ ମୁଁ ଆଉ କାହା ସହିତ ବି ରିଲେସନ୍ ରଖିବିନି।
ଏଇ, ତମେ କୁଆଡ଼େ ବାହାରିଲ?
ମୁଁ?
ନାଇଁ, ଗାଁ ବାଲାଙ୍କୁ କହୁଛି।
କାହିଁକି?
ବାପା ଘର ବନ୍ଧା ପକେଇବା କଥା କହିଲେଣି, ତମେ କିଛି ଗୋଟେ ଉପାୟ ବାହାର କର।
ମୁଁ କ'ଣ କରିବି ଶ୍ରୀମତୀ? ତମେ ତ ବାପାଙ୍କୁ ଭଲ ଭାବରେ ଜାଣିଛ। ସେ ଥରେ ଡିସିଜନ ନେଇଯାଇଛନ୍ତି ମାନେ ମୁଁ ଆଉ କିଛି କରିପାରିବିନି।
ତମେ ପରା କହୁଥିଲ ତମ ପାଖରେ ସବୁ ରୋଗ ପାଇଁ ମେଡିସିନ ଅଛି, କ'ଣ ଷ୍ଟକ୍ ସରିଗଲା? ସେ ସ୍ମିତାଟା ଏତିକି କୁଆଡ଼େ ଯାଇଛି କେଜାଣି, ଏଇ ଟାଇମରେ ସିଏ ହେଲେ ଏଠି ଥାନ୍ତା।
ସ୍ମିତା, ସ୍ମିତା କୋଉଠି ଅଛି ମୁଁ ଜାଣିଛି। ସେ ଠିକ ଟାଇମରେ ଏଣ୍ଟ୍ରି କରିବ, ଆଉ ସିଏ ଯେତେବେଳେ ଏଣ୍ଟ୍ରି କରିବ ସେତେବେଳେ ଇଏ ଘରେ ଧମାକା ହବ, ବହୁତ ବଡ଼ ଧମାକା।
ମ୍ୟାଡ଼ାମ।
ଆସନ୍ତୁ।
ନମସ୍କାର ଦୁର୍ଗା।
ଆଜ୍ଞା ନମସ୍କାର, ବସନ୍ତୁ ବସନ୍ତୁ।
ନିଅନ୍ତୁ ଆଜ୍ଞା, ମୁଁ ପେପର ରେଡ଼ି କରିଦେଇଛି, ଆପଣ ଏଠି ଖାଲି ସାଇନ୍ କରିଦିଅନ୍ତୁ। ଯେଉଁଠି ଯେଉଁଠି କ୍ରସ୍ ହେଇଛି ସେଇ ଜାଗାରେ ଆପଣ ସିଗ୍ନେଚର କରିଦେବେ। ବାସ୍, ହେଇଗଲା ଆଜ୍ଞା। ଆଜ୍ଞା, ଆଉ ଟେନସନ୍ ନିଅନ୍ତୁନି, 2 ଦିନ ଭିତରେ ଆମ କମ୍ପାନୀ ତରଫରୁ ଆପଣଙ୍କ ପାଖରେ 50 କୋଟି ଟଙ୍କାର ଚେକ୍ ପହଞ୍ଚିଯିବ ଆଜ୍ଞା। ଆସୁଛି ଆଜ୍ଞା, ନମସ୍କାର ଆଜ୍ଞା।
ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ, ମୁଁ କ'ଣ କରିବି? ତମମାନେ କ'ଣ ଦର୍ଶକ ଷ୍ଟାଡିୟମରେ ବସିଥିବ, ମ୍ୟାଚ୍ ଦେଖିବ? ଆରେ ଆଜି ପର୍ଯ୍ୟନ୍ତ ତ ମୁଁ ହିଁ କରୁଛି, ମୁଁ ହିଁ କହୁଛି। ତମମାନଙ୍କୁ ବାରମ୍ବାର କହିଲି, ତମମାନେ ଯେମିତି ହେଲେ ସେ ଶିଖାକୁ ଏ ଘରୁ ବାହାର କର, କିନ୍ତୁ ତମମାନେ କିଛି କଲ ନାହିଁ। ମୁଁ ଯେତେ ଆଇଡ଼ିଆ କଲି ତାକୁ ଏ ଘରୁ ବାହାର କରିବା ପାଇଁ, ମୋ ଶ୍ୱଶୁର ମହାଶୟଙ୍କର ହସ୍ତକ୍ଷେପ ଯୋଗୁଁ ମୋ ଆଇଡ଼ିଆ ସବୁ ଫେଲ୍ ମାରିଗଲା। ଶ୍ରୀମତୀ, ତମେ ଠିକ୍ କହୁଥିଲ, ସେ ଶିଖା ଏବେ ଅଗ୍ନି ଶିଖା ହେଇ ପୁରା ଘରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା, ଧ୍ୱଂସ କରିଦେଲା। ନିଅ।
ଏଇ, କ'ଣ ପାଇଲୁ ତୁ ଏସବୁ କରି? ହଁ, ଆମ ବାପାଙ୍କୁ ଶିଖେଇ ମତେଇ ଶେଷରେ ତୁ ଏ ଘରଟାକୁ ବନ୍ଧା ପକେଇଦେଲୁ।
ଏଥର ତମ ମନ ଶାନ୍ତି ହେଲା ତ? ଆମ ଫ୍ୟାକ୍ଟ୍ରିରେ ତାଲା ପକାଇଦେଲ। ୱାର୍କର୍ସମାନଙ୍କ ଷ୍ଟ୍ରାଇକ୍ କେବେ ସରିବ, ଫ୍ୟାକ୍ଟ୍ରିରେ କାମ ପୁଣି କେବେ ଆରମ୍ଭ ହେବ, କିଛି ବି ଠିକ୍ ଠିକଣା ନାହିଁ। ଆଉ ଏବେ ଆମ ଘରଟାକୁ ବି ବନ୍ଧା ପକାଇଦେଲ। ଆଉ କ'ଣ ଅଛି ଆମଠୁ? ଆଉ କ'ଣ ପାଇବ ବୋଲି ତମେ ଏ ଘରେ ରହିଛ?
ଭାଉଜ, ଆମେ ତୁମର କି ଦୋଷ କରିଥିଲୁ? ଦୀପକ ଭାଇ ତୁମକୁ ବାହାଇଥିଲା କ'ଣ ଆମ ପରିବାରକୁ ବର୍ବାଦ କରିବା ପାଇଁ? ଭାଇ, ତୁ ତ ଉପରକୁ ଚାଲିଗଲୁ, ଉପରେ ଥାଇ ଦେଖିପାରୁଛୁ ତ ତୋ ସ୍ତ୍ରୀ କେମିତି ଆମକୁ ରାସ୍ତା ଉପରେ ଠିଆ କରିବାର ବ୍ୟବସ୍ଥା କରୁଛି? ତୁ ଶୁଣିପାରୁଛୁ ତ? ହଁ, ତାହେଲେ ତାକୁ ପଚାର, ପଚାର ତାର ଇଚ୍ଛା କ'ଣ? ବାପା ମା ଭାଇ ଭଉଣୀ ସମସ୍ତେ ମରିସାରିଲା ପରେ କ'ଣ ତାଙ୍କର ଘର ଉପରେ ମୋହ ତୁଟିବ? ପଚାର, ପଚାର ତାକୁ।
ରୁଦ୍ର, ଥାଉ ଥାଉ ରୁଦ୍ର, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ତ ଏ ଘର ଉପରେ ପଡ଼ିଥିବା ବିପଦକୁ ଦୂରେଇବାକୁ ଚାହୁଁଥିଲି, ତମମାନଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହୁଁଥିଲି, ହେଲେ ମୁଁ ଜାଣିନଥିଲି ମୋ ପାଇଁ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଯିବ। ଠିକ୍ ଅଛି, ମୁଁ ଏ ଘରେ ରହି ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି। ଆଦିକି ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଗୋଟେ କଥା, ମୁଁ ଯିବା ପୂର୍ବରୁ କମ୍ପାନୀର ୱାର୍କରମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିବି, ସେମାନଙ୍କୁ କାମ କରିବା ପାଇଁ ରାଜି କରେଇବି। ମୋ ପାଇଁ କମ୍ପାନୀରେ ଯେଉଁ ତାଲା ଲାଗିଛି, ଯିବା ପୂର୍ବରୁ ତାକୁ ଖୋଲେଇବାର ପୁରା ବ୍ୟବସ୍ଥା କରିକି ଯିବି।
ଚାଲିଯିବ? କେମିତି ଯିବ? ମୋ ଶ୍ୱଶୁର ମହାଶୟ ତମକୁ ଏ ଘରୁ ଯିବାକୁ ଦେଲେ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ମୋ ନିଷ୍ପତ୍ତିକୁ କେହି ବି ବଦଳେଇ ପାରିବେନି।
ଓ।
ମୁଁ ଆସୁଛି ମା। ଜାଣିନି ଏ ଜୀବନରେ ପୁଣି ଥରେ ଆପଣଙ୍କ ସେବା କରିବାର ସୁଯୋଗ ମୋତେ ମିଳିବ କି ନାହିଁ, ହେଲେ ମୁଁ ଯୋଉଠି ବି ରହିବି, ଯେମିତି ବି ରହିବି, ସବୁବେଳେ ଭଗବାନଙ୍କୁ ଡାକୁଥିବି କି ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ବାପା, ଆପଣ ମୋତେ କହୁଥିଲେ ନା ମୁଁ ଜଣେ ଭଲ ଝିଅ, ଆପଣଙ୍କୁ ସମ୍ମାନ ଦିଏ, ଭକ୍ତି କରେ, ସବୁ ମିଛ। ମୁଁ ଯଦି ଗୋଟେ ଭଲ ଝିଅ ହେଇଥାନ୍ତି ତାହେଲେ କ'ଣ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଥାନ୍ତି? ନା ବାପା, ଆପଣ ମୋତେ ଜମା କ୍ଷମା କରିବେନି। ଦେଖିବେ, ମୋ ଭୁଲ ପାଇଁ ଭଗବାନ ମୋତେ ଦଣ୍ଡ ଦେବେ।
ନିଶ୍ଚୟ ଦଣ୍ଡ ଦେବେ। ହଁ ବାପା, ମୁଁ ଗୋଟେ ମଉଳା ଫୁଲ, ଯାହାର ନା ରଙ୍ଗ ଅଛି ନା ବାସ୍ନା, ଯାହାକୁ ନା ଠାକୁର ପୂଜାରେ ଲଗେଇ ହବ ନା ତାକୁ କିଏ ହାତରେ ଧରି ଖୁସି ପାଇପାରିବ। ମଉଳା ଫୁଲକୁ ତ ଜଣେ କେବଳ ଫୋପାଡ଼ି ଦେଇପାରିବ କୋଉ ନଈକି, ପୋଖରୀକୁ, ନହେଲେ କୋଉ ରାସ୍ତା କଡ଼ର ଡଷ୍ଟବିନ୍କୁ।
ଜେଜେ, ମୋ ମାମା କହିଲା ଆମେ ଆଉ ଏଠି ରହିବୁନି, ପଳେଇବୁ। ଜେଜେ, ମତେ ଏଇଟା ବଜେଇବାକୁ ବହୁତ ଭଲ ଲାଗୁଛି, ମୁଁ ନେଇଯିବି?
ତୁ ପଚାରୁଛୁ କ'ଣ ରେ? ଖାଲି ମାଉଥ୍ ଅର୍ଗାନଟା ନୁହଁ, ଏ ଘର, ଏ ଘରର ସବୁ ଜିନିଷ ଉପରେ ତୋର ପୁରା ଅଧିକାର ଅଛି। ତୁ ଯାହା ଚାହିଁବୁ ସବୁ ନେଇଯାଇପାରିବୁ, ସବୁ ନେଇଯାଇପାରିବୁ, ସବୁ।
ଆଦି, ଜେଜେମାଙ୍କୁ ନମ କରିଦେ, ଆମେ ପରା ଯିବା।
ଆମେ ଯାଉଛୁ ଜେଜେମା।
ଭାଉଜ, ତମେ କାହିଁକି ଏମିତି କରୁଛ? ଆମକୁ ଛାଡ଼ି ଚାଲିଯିବା ପାଇଁ ଏଠିକି ଆସିଥିଲ? ଏତେ ସ୍ନେହ ମମତା ଦେଇ ଆମକୁ ନିଜର କରି ଆମକୁ ଏତେ ଭଲ ପାଇବା ଦେଇ ସାରିଲା ପରେ ଆମକୁ ପର କରି ଚାଲିଯିବା ପାଇଁ ଏଠିକି ଆସିଥିଲ?
ଭାଉଜ, ଆମକୁ ଏମିତି ଛାଡ଼ିକି ଯାଅନି, ଆମେ ତମକୁ ବହୁତ ଭଲ ପାଉ। ତମର ସବୁ କଥା ଆମେ ଶୁଣିବୁ, ତମେ ଯାହା କହିବ ଆମେ ସେଇଆ କରିବୁ। ଭାଉଜ ପ୍ଲିଜ। ଭାଉଜ, ତମେ ଏ ଘରୁ ଚାଲିଗଲେ ଏ ଘରୁ ସ୍ନେହ, ମମତା, ଆନ୍ତରିକତା ସବୁ କିଛି ପୁଣି ଥରେ ଚାଲିଯିବ। ଭାଉଜ ଯାଅନି ପ୍ଲିଜ। ପ୍ରିୟା, ସମ୍ପର୍କ, ତମେ ମାନେ ବଡ଼ ହେଇଗଲଣି, ଏମିତି ଛୋଟ ପିଲା ଭଳିଆ କାନ୍ଦୁଛ କ'ଣ? ମୁଁ ନିଷ୍ପତ୍ତି ନେଇସାରିଛି, ମତେ ଯିବାକୁ ହବ। ପ୍ରିୟା, ମିଳନ ଆଉ ବିଚ୍ଛେଦ ଏ ଜୀବନର ଗୋଟେ ଗୋଟେ ଅଙ୍ଗ।
ମିଳନ ଯେତିକି ଖୁସି ଦିଏ, ବିଚ୍ଛେଦ ସେତିକି ଦୁଃଖ। ସୁଖ ଦୁଃଖର ସମାହାର ହିଁ ଜୀବନ। ଆମକୁ ଏଇ ସତ୍ୟକୁ ଗ୍ରହଣ କରି ବଞ୍ଚିବାକୁ ହେବ। ପ୍ରିୟା, ସମ୍ପର୍କ, ମୁଁ ତମ ଦି ଜଣଙ୍କୁ କେବେ ବି ନଣନ୍ଦ ଦିଅର ବୋଲି ଭାବିନି। ସବୁବେଳେ ନିଜ ସାନ ଭାଇ ଭଉଣୀ ବୋଲି ଭାବିଛି। ମୁଁ ଯୋଉଠି ବି ଥାଏ, ତମ ଦି ଜଣଙ୍କ ପ୍ରତି ମୋର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରହିଥିବ।
ଭାଉଜ।
ହଁ ରେ, ତମର ଯେବେ ବି ଆଦି ଆଉ ମୋ କଥା ମନେ ପଡ଼ିବ, ଆମକୁ ଫୋନ୍ କରିବ। ମୋର ବି ତମମାନଙ୍କ କଥା ବହୁତ ମନେ ପଡ଼ିବ। ମୁଁ ଫୋନ୍ କରିବି, ତମମାନଙ୍କୁ ଦେଖା କରିବାକୁ ବି ଆସିବି। ମୁଁ ଆସୁଛି।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।